ତ କୋଲେଷ୍ଟ୍ରଲ ବିଷୟରେ ଆମେ ଜାଣିଲେ, କୋଲେଷ୍ଟ୍ରଲ ବଢ଼ିଲେ ଆମର ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ବେଶୀ ବଢ଼ିଯାଏ। ତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଖାଇବା ପିଇବାରେ କ'ଣ ଚେଞ୍ଜେସ୍ କଲେ ଆମର କୋଲେଷ୍ଟ୍ରଲଟା ନର୍ମାଲ ରହିବ କିମ୍ବା ଏଟା ବଢ଼ିବ ନାହିଁ? ତ ଆଜିର ଭିଡ଼ିଓରେ ଆମେ ସେମ୍ ଜିନିଷ ଡିସ୍କସନ୍ କରିବା କି କ'ଣ କ'ଣ ଆପଣ ଖାଇବେ ନାହିଁ କିମ୍ବା କ'ଣ କ'ଣ ଖାଇବେ ଯେଉଁଥିରେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ନର୍ମାଲ କିମ୍ବା କମ୍ ହେଇକି ରହିବ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ, ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ୟାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଏଇଥିରେ ସବୁଠାରୁ ଫାର୍ଷ୍ଟ ଜାଣିବା କ'ଣ ଖାଇବା କଥା ନୁହେଁ, ତାହେଲେ ସେଟା ହେଉଛି ଟ୍ରାନ୍ସ ଫ୍ୟାଟ୍ ବାଲା ଖାନା। ଟ୍ରାନ୍ସ ଫ୍ୟାଟ୍ ମାନେ ଏମିତିଆ ଫ୍ୟାଟ୍ ଯେଉଁଟା ହାଇଲି ପ୍ରୋସେସ୍ଡ ଫୁଡରେ ଥାଏ, ଯେମିତିକି ବେକ୍ଡ କଲା ଫୁଡ, ମାର୍ଗାରିନ୍, ଫ୍ରାଏଡ୍ ସ୍ନାକ୍ସ, ଯେମିତି ଆମେ ମାର୍କେଟରୁ କିଣିକି ଖାଉଛୁ ସିଙ୍ଗଡ଼ା, ବରା, ଆଲୁଚପ ଇତ୍ୟାଦି। ଆଉ ଯଦି ସେମ୍ ତେଲକୁ ବାରମ୍ବାର ୟୁଜ୍ କରିକି ଆମେ ସେଥିରେ କୌଣସି ଜିନିଷ ବନଉଛୁ, ଯେମିତି ମାର୍କେଟରେ ଆପଣ ଯାହା ଆଣୁଛନ୍ତି ଛଣା ଜିନିଷ, ସେଥିରେ ଟ୍ରାନ୍ସ ଫ୍ୟାଟ୍ର ମାତ୍ରା ବହୁତ ବେଶୀ ଥାଏ ଏବଂ ଏଇ ଟ୍ରାନ୍ସ ଫ୍ୟାଟ୍ଟା ସିଗ୍ନିଫିକେଣ୍ଟଲି ଆପଣଙ୍କର କୋଲେଷ୍ଟ୍ରଲଟାକୁ ବଢ଼େଇ ଦିଏ ଏବଂ ଆପଣଙ୍କ ଦେହରେ ହାର୍ଟ ଡିଜିଜ୍ କିମ୍ବା ଷ୍ଟ୍ରୋକ୍ର ସମ୍ଭାବନାଟାକୁ ବଢ଼େଇ ଦିଏ। ଏଇ ଟ୍ରାନ୍ସଫ୍ୟାଟ୍ କେବଳ ଆପଣଙ୍କର କୋଲେଷ୍ଟ୍ରଲ ବଢ଼ାଇ ଦିଏ ନାହିଁ, ବରଂ ଆପଣଙ୍କ ଦେହରେ ନାନା ପ୍ରକାର ଶିରା ପ୍ରଶିରା ଭିତରେ ଇନଫ୍ଲାମେସନ୍ ମଧ୍ୟ ସୃଷ୍ଟି କରେ। ତେଣୁ WHO recommend କରେ କି ଟ୍ରାନ୍ସଫ୍ୟାଟ୍ ଆପଣ ଜମାରୁ ଖାଇବା କଥା ନୁହେଁ। ଟ୍ରାନ୍ସଫ୍ୟାଟ୍ କେମିତି ଜାଣିବା? ତ ଗୋଟେ ତ ମୁଁ କହିଲି, ଯାହା ବି ଆପଣ ଡବଲ ଫ୍ରାଏଡ୍ କିମ୍ବା ଟ୍ରିପଲ ଫ୍ରାଏଡ୍ ଅଏଲରେ ଛଣା ଜିନିଷ ଖାଉଛନ୍ତି କିମ୍ବା ସିମ୍ପଲ ଭାଷାରେ କହିଲେ ମାର୍କେଟରୁ ଆପଣ ଆଣିକି ଯାହା ବି ସିଙ୍ଗଡ଼ା, ବରା, ଆଲୁଚପ, ପକୋଡ଼ି ଖାଉଛନ୍ତି, ସବୁ ଟ୍ରାନ୍ସଫ୍ୟାଟ୍ରେ ତିଆରି ଅଛି। ଏଇଟା ଜମାରୁ ଖାଇବା କଥା ନୁହେଁ। ଯଦି ଏସବୁ ଜିନିଷ ଖାଇବାର ଅଛି, ଆଇଦର ଆପଣ ନିଜ ଆଖି ସାମ୍ନାରେ ନୂଆ ତେଲରେ ତାକୁ ବନେଇକି ଦେବାକୁ କୁହନ୍ତୁ, ନହେଲେ ନିଜ ଘରେ ଆପଣ ଫ୍ରେଶ୍ ତେଲରେ ଏଟାକୁ ବନାନ୍ତୁ। ଆଉ ଗୋଟେ ଜିନିଷ, ଆମେ ଘରେ ବି ବହୁତ ଥର ତେଲ ବଞ୍ଚିଗଲେ ତାକୁ ରଖିଦେଉ, ଆଉ ଥରେ ତାକୁ ଫ୍ରାଏ କରିବା ପାଇଁ ୟୁଜ୍ କରୁ। ସେଟା ଜମାରୁ ୟୁଜ୍ କରିବା କଥା ନୁହେଁ। କେତେଟା ଜିନିଷ ଅଛି ଯେଉଁଟା ମାର୍କେଟରୁ ଆମେ କିଣୁଛୁ ଏବଂ ସେଥିରେ ଲେଖା ହେଉଛି ପାର୍ସିଆଲି ହାଇଡ୍ରୋଜେନେଟେଡ୍ ଅଏଲ୍। ପାର୍ସିଆଲି ହାଇଡ୍ରୋଜେନେଟେଡ୍ ଅଏଲଟା ବି ଟ୍ରାନ୍ସ ଫ୍ୟାଟ୍ର ହିଁ ଛଦ୍ମ ନାମ ଅଛି। ସେମାନେ ଡାଇରେକ୍ଟ ଟ୍ରାନ୍ସ ଫ୍ୟାଟ୍ ଲେଖୁନାହାନ୍ତି, ତାକୁ ପାର୍ସିଆଲି ହାଇଡ୍ରୋଜେନେଟେଡ୍ ଫ୍ୟାଟ୍ କିମ୍ବା ଅଏଲ୍ ଲେଖୁଛନ୍ତି। ଏଇଟା ବି ଟ୍ରାନ୍ସ ଫ୍ୟାଟ୍ ହିଁ ଅଛି ଆଉ ଏଇଟା ଆପଣଙ୍କ ଖାଇବାରେ ଜମାରୁ ରହିବା କଥା ନୁହେଁ। ଏବେ ଆପଣ ମୋତେ କହିବେ, ଆପଣ ଲାଷ୍ଟ ଟାଇମ୍ କେବେ ଏମିତି ଟ୍ରାନ୍ସ ଫ୍ୟାଟ୍ରେ ନିଜର ଖାନା ଖାଇଥିଲେ କିମ୍ବା ମାର୍କେଟରୁ ଆଣିକି ଆପଣ ସିଙ୍ଗଡ଼ା, ବରା, ଆଲୁଚପ ଖାଇଥିଲେ? ଯଦି ଖାଇଥିଲେ, ସତ କୁହନ୍ତୁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ, ତ ମୁଁ ବି ଜାଣିପାରିବି କେତେ ଲୋକ ୟାକୁ ଡେଲି ୟୁଜ୍ କରୁଛନ୍ତି। ସେକେଣ୍ଡ ଅଏଲ୍ ହେଉଛି ସେଚୁରେଟେଡ୍ ଫ୍ୟାଟ୍। ସେଚୁରେଟେଡ୍ ଫ୍ୟାଟ୍ ବି ମାର୍କେଟରେ ବହୁତ ବେଶୀ ୟୁଜ୍ ହୁଏ ନାନା ପ୍ରକାର ପ୍ରଡକ୍ଟ ବନେଇବାରେ ଏବଂ ବହୁତ ଜିନିଷରେ। ଆସନ୍ତୁ ଜାଣିବା ଲିଷ୍ଟ, କେଉଁ କେଉଁ ଜିନିଷରେ ସେଚୁରେଟେଡ୍ ଫ୍ୟାଟ୍ ବେଶୀ ଥାଏ। ତ ଫାର୍ଷ୍ଟ ହେଉଛି ଯେଉଁ ମାଂସ ଆପଣ ଖାଉଛନ୍ତି, ସେଥିରେ ଯେତେ ଚର୍ବି ବାଲା ଜିନିଷ ଅଛି, ସେ ସବୁ ସେଚୁରେଟେଡ୍ ଫ୍ୟାଟ୍ ରହୁଛି। ତା ସହିତ butter, cream, full fat cheese ଯେଉଁଟା ମାର୍କେଟରେ ମିଳୁଛି, ଯେଉଁଟା ଆପଣ ବର୍ଗର, ପିଜା ଇତ୍ୟାଦିରେ ପକେଇ ପକେଇକି ଖାଉଛନ୍ତି ଏବଂ ତା ଛଡ଼ା କୋକୋନଟ୍ ଅଏଲ୍ କିମ୍ବା ନଡ଼ିଆ ତେଲ ଏବଂ ପାମ୍ ଅଏଲ୍ ଯେଉଁ ଆମେ ଘରେ ୟୁଜ୍ କରୁଛୁ, ସେଟା ବି ସେଚୁରେଟେଡ୍ ଫ୍ୟାଟ୍ରେ ଭର୍ତ୍ତି ହେଇକି ଅଛି। ଆପଣଙ୍କୁ ଲାଗୁଥିବ, ସାର୍, ନଡ଼ିଆ ତେଲ ତ କୁହନ୍ତି ବହୁତ ଭଲ ଭଲ, କିନ୍ତୁ ଯଦି ଆପଣ ତାକୁ କମ୍ କ୍ୱାଣ୍ଟିଟିରେ ୟୁଜ୍ କରୁଛନ୍ତି। ଯଦି ଆପଣ ତାକୁ ବେଶୀ କ୍ୱାଣ୍ଟିଟିରେ ୟୁଜ୍ କରୁଛନ୍ତି, ନଡ଼ିଆ ତେଲ ଆପଣଙ୍କ ପାଇଁ ବହୁତ ବେଶୀ ଖରାପ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, କ'ଣ ଆପଣ ବି ଏବେ ଯାଏଁ ଭାବୁଥିଲେ କି କୋକୋନଟ୍ ଅଏଲଟା ଭଲ? ଯଦି ଭଲ ଭାବୁଥିଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତା ଛଡ଼ା ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ନଥିଲେ ମଧ୍ୟ ଯଦି ଆପଣ ରିଫାଇଣ୍ଡ କିମ୍ବା ପ୍ରୋସେସ୍ଡ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଖାଉଛନ୍ତି, ସେଟା ମଧ୍ୟ ଆପଣଙ୍କର କୋଲେଷ୍ଟ୍ରୋଲଟା ବଢ଼େଇବ। ଯେମିତିକି ବ୍ରେଡ୍ ଏବଂ ପେଷ୍ଟ୍ରି, ଚିନିରୁ ତିଆରି ହେଇଥିବା ନାନା ପ୍ରକାର ମିଠା, ସୁଗରୀ ଡ୍ରିଙ୍କ ଯେମିତିକି ସୋଡ଼ା, ଆପଣଙ୍କର କୋଲ୍ଡ ଡ୍ରିଙ୍କ ଗୁଡ଼ା ଯେଉଁ ଅଛି, ବିଭିନ୍ନ ପ୍ରକାର ପ୍ୟାକେଜ କରାହେଲା ଜୁସ୍ ଗୁଡ଼ା ଯେଉଁ ଅଛି, ସେଗୁଡ଼ାରେ ବି ବହୁତ ବେଶୀ ପ୍ରୋସେସ୍ଡ କାର୍ବୋହାଇଡ୍ରେଟ୍ କିମ୍ବା ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଥାଏ, ଯେଉଁଟା ଆପଣଙ୍କର କୋଲେଷ୍ଟ୍ରୋଲକୁ ବଢ଼େଇକି ଆପଣଙ୍କୁ ହାର୍ଟ ଡିଜିଜ୍ ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ବଢ଼େଇ ଦିଏ। ଆପଣ ପଚାରିବେ, ସାର୍, ଯଦି ସେଗୁଡ଼ା ଖାଇବୁନି ତ ଆମେ କ'ଣ ଖାଇବୁ? ତ ଆପଣ ତା ଜାଗାରେ ବ୍ରାଉନ୍ ବ୍ରେଡ୍ ଖାଇପାରିବେ, ନିଜ ଘର ରୁଟି ଖାଇପାରିବେ, ଆପଣ ହୋଲ୍ ଗ୍ରେନ୍ ଯେମିତିକି ଓଟ୍, ବ୍ରାଉନ୍ ରାଇସ୍ ଏଗୁଡ଼ା ଖାଇପାରିବେ। ଏଗୁଡ଼ାରେ ବହୁତ ବେଶୀ ପ୍ରୋସେସ୍ଡ କାର୍ବୋହାଇଡ୍ରେଟ୍ କିମ୍ବା ପ୍ରୋସେସ୍ଡ ଫୁଡ୍ ନଥାଏ, ଯେଉଁଟା କୋଲେଷ୍ଟ୍ରଲ ବହୁତ ବେଶୀ ବଢ଼ାଏ ନାହିଁ। ଯଦି ଆପଣ ବି ଏମିତି ପ୍ରୋସେସ୍ଡ ଫୁଡ୍ ଖାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେଉଁ ପ୍ରୋସେସ୍ଡ ଫୁଡ୍ ଆପଣ ବେଶୀ ଖାଆନ୍ତି, ତ ମୁଁ ବି ଜାଣିପାରିବି କେଉଁ କେଉଁ ଜିନିଷ ଲୋକ ବେଶୀ ଖାଆନ୍ତି। ତା ଛଡ଼ା ଯେଉଁ ପ୍ରୋସେସ୍ଡ ମିଟ୍ ଗୁଡ଼ା ଥାଏ, ଇଣ୍ଡିଆରେ ତ ବହୁତ କମ୍ ଅଛି, କିନ୍ତୁ ଫରେନ୍ କଣ୍ଟ୍ରିରେ ଅଛି, ଯେଉଁଟା ପ୍ରୋସେସ୍ଡ ମିଟ୍ ଥାଏ, ଫ୍ରିଜରେ ଷ୍ଟୋର କରାହେଇଥିଲା ମିଟ୍ ଗୁଡ଼ା ଥାଏ, ସେଗୁଡ଼ା ବି କୋଲେଷ୍ଟ୍ରଲ ବହୁତ ବେଶୀ ବଢ଼ାଏ। ତାକୁ ବି ଖାଇବାରୁ ଆପଣ ଯେତେ ମାତ୍ରାରେ ହଉ ବଞ୍ଚିବା କଥା। ତା ଛଡ଼ା ଫ୍ରାଏଡ୍ ଫୁଡ୍, ଫାଷ୍ଟ ଫୁଡ୍, ଯେମିତିକି ଆପଣ ଫିଙ୍ଗର ଚିପ୍ସ ଖାଉଛନ୍ତି, ଫ୍ରାଏଡ୍ ଚିକେନ୍ ଖାଉଛନ୍ତି, ଏଗୁଡ଼ା ବି ଆପଣଙ୍କର କୋଲେଷ୍ଟ୍ରଲର ପରିମାଣ ବହୁତ ବେଶୀ ବଢ଼େଇ ଦିଏ। ୟାଠୁ ବି ଆପଣ ବଞ୍ଚିବା କଥା। ୟାକୁ ଖାଇବା ପାଇଁ ଆପଣ ତାକୁ ଏୟାର ଫ୍ରାଏ ବି କରିପାରିବେ। ଏୟାର ଫ୍ରାୟର ମେସିନ୍ ଆଜିକାଲି ଘରେ ଘରେ ଆସିଲାଣି। ତାକୁ ୟୁଜ୍ କରିକି ଆପଣ ବହୁତ କମ୍ ଅଏଲରେ ନିଜର ମନପସନ୍ଦ ଫ୍ରେଞ୍ଚ ଫ୍ରାଇଜ୍ ଏଗୁଡ଼ା ବନେଇକି ଆପଣ ଖାଇପାରିବେ।
ଏବଂ ସୁସ୍ଥ ରହିପାରିବେ। ଆପଣ କହିବେ କ'ଣ ଆପଣ ଏୟାର ଫ୍ରାଇ ୟୁଜ୍ କରିଛନ୍ତି କି? ଯଦି କରିବାକୁ ଚାହୁଁଛନ୍ତି କିମ୍ବା କରିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ ଜିନିଷ ଅଛି ଫୁଲ୍ ଫେଟ୍ ଡେରି ମିଲ୍କ, ମାନେ ଏମିତିଆ କ୍ଷୀର ଯେଉଁଥିରେ ଚର୍ବିର ମାତ୍ରା ବେଶୀ ଥାଏ। ଆଜିକାଲି ଆମେ ଜାଣିଛୁ ବହୁତ ପ୍ରକାର ଟୋନ୍ଡ ମିଲ୍କ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ସେ ଟୋନ୍ଡ ମିଲ୍କଟା ପିଅନ୍ତୁ, ସେଥିରେ ଫ୍ୟାଟ୍ର ମାତ୍ରା କମ୍ ଥାଏ। ଲୋ ଫ୍ୟାଟ୍ ମିଲ୍କ ବି ଆଭେଲେବୁଲ୍ ଅଛି, ସେଥିରେ ବି ଫ୍ୟାଟ୍ର ମାତ୍ରା କମ୍ ଥାଏ। ଆପଣ ଭାବନ୍ତୁନି କ୍ଷୀର ଗୋଟେ ପୁରାପୁରି ଭଲ ଜିନିଷ କିମ୍ବା ସେଫ୍ ଜିନିଷ। ଆଜିକାଲି ଆମେ ଅଜାଣତରେ ଏତେଟା କୋଲେଷ୍ଟ୍ରୋଲର ଜିନିଷ ଖାଉଛୁ କି ନର୍ମାଲ ଫ୍ୟାଟ୍ର ବାଲା ମିଲ୍କ ବି ଆମେ ପିଇବା କଥା ନୁହେଁ। ଯେତେ ପାରିବେ ଲୋ ଫ୍ୟାଟ୍ ମିଲ୍କ ଆପଣ ପିଇବାର ଚେଷ୍ଟା କରନ୍ତୁ। ବହୁତ ଗୁଡ଼ା ପ୍ଲାଣ୍ଟ ବେସ୍ଡ ମିଲ୍କ, ଯେମିତିକି ଆଲମଣ୍ଡ ମିଲ୍କ କିମ୍ବା ସୋୟା ମିଲ୍କ ବି ଆଜିକାଲି ଆସୁଛି, ଆପଣ ତାକୁ ବି ପିଇପାରିବେ, ସେଥିରେ ବି ଫ୍ୟାଟ୍ର ମାତ୍ରା କମ୍ ଥାଏ। ଯଦି ଆପଣ ଏମିତିଆ ଫ୍ୟାଟ୍ ମିଲ୍କ ଯଦି ମୂଳଠୁ ପିଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ବହୁତ ଗୁଡ଼ା ଜିନିଷ ଯେମିତିକି ଚିପ୍ସ, କୁରକୁରେ, କ୍ରେକର୍ସ ଇତ୍ୟାଦି ଯେଉଁ ଆପଣ ମାର୍କେଟରୁ କିଣି କିଣିକି ଖାଉଛନ୍ତି, ଆପଣଙ୍କୁ ଲାଗୁଛି ମୁଁ ବହୁତ କମ୍ ପରିମାଣରେ ଖାଇଛି କିମ୍ବା କେବେ କେବେ ଖାଇଛି, ଏଗୁଡ଼ା ବି ପ୍ରୋସେସ୍ଡ ଅଏଲ୍ କିମ୍ବା ଟ୍ରାନ୍ସ ଫ୍ୟାଟ୍ରେ ତିଆରି ହେଇଥାଏ। ତେଣୁ ଆପଣ ଏଗୁଡ଼ା ବି ଜମାରୁ ଖାଇବା କଥା ନୁହଁ। ଆଜିକାଲି ବିଶେଷ କରି ଛୁଆମାନେ ଏସବୁ ଜିନିଷ ନ ଖାଇକି ରହିପାରୁନାହାନ୍ତି, ତାଙ୍କୁ ବି ଏଇ ପ୍ୟାକେଜ୍ଡ ଫୁଡ଼୍ ଗୁଡ଼ା ପୁରାପୁରି ଆମେ ଆଭଏଡ଼ କରିବା କଥା। ଏଇଟା ଗୋଟେ ବେଶୀ ରିସ୍କ ତିଆରି କରୁଛି। ଆଜିକାଲି ଯେଉଁ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ଗୁଡ଼ା ଦେଖୁଛନ୍ତି, ଏଇଟା ସବୁ ଏଇ ପ୍ରୋସେସ୍ଡ ଫୁଡ୍, ପ୍ୟାକ୍ଡ ଫୁଡ୍ ପାଇଁ ବହୁତ ବେଶୀ ହେଉଛି। ତ ଏଇ ପ୍ରୋସେସ୍ଡ ଆଉ ପ୍ୟାକ୍ଡ ଫୁଡ୍ରୁ ଆପଣ ବଞ୍ଚିବା କଥା। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣ ବି ଯଦି ଏମିତି ପ୍ୟାକ୍ଡ ଫୁଡ୍ କିମ୍ବା ପ୍ରୋସେସ୍ଡ ଫୁଡ୍ କିମ୍ବା ଚିପ୍ସ, କୁରକୁରେର ଆଦତ ଆପଣଙ୍କୁ ହେଇଯାଇଛି। ଲାଷ୍ଟରେ ଆସିଲା ଆଲକୋହଲ। ବହୁତ ଲୋକ ମନରେ ମନରେ ଭାବନ୍ତି ଯେ ସାର୍, ଆଲକୋହଲ ପିଇଲେ ତ ଭଲ, ବହୁତ ଜାଗାରେ ଆମେ ପଢ଼ିଛୁ ଆଲକୋହଲଟା ଦେହ ପାଇଁ ଭଲ। ତ ବହୁତ ଲୋକ ଯାହାକୁ ପିଇବାର ଅଛି, ସେମାନେ ପିଇବାର ବାହାନା ଖୋଜନ୍ତି ଏବଂ ଆଲକୋହଲ ପିଅନ୍ତି। ମଦଟା ଆପଣଙ୍କ ଦେହ ପାଇଁ ଜମାରୁ ଭଲ ନୁହଁ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ କ'ଣ କ'ଣ ଖାଇଲେ ଆମର କୋଲେଷ୍ଟ୍ରଲ ଲେଭେଲ ବଢ଼େ ଏବଂ ଆମକୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଏ। ଆଶା କରୁଛି ଏଥିରେ ଆପଣ ବହୁତ ଜିନିଷ ଶିଖିପାରିଥିବେ ଏବଂ ବହୁତ ଜିନିଷ ଜାଣିପାରିଥିବେ। ମୋତେ ମଝି ମଝିରେ ମୁଁ ଯାହା ଯାହା କହିଛି, କମେଣ୍ଟ ବକ୍ସରେ ଯାହା ଲେଖିବା କଥା ନିଶ୍ଚୟ ଲେଖିବେ, ତ ମୁଁ ଜାଣିପାରିବି ଆପଣ କ'ଣ କ'ଣ ଶିଖିଲେ ଏଇ ଭିଡ଼ିଓରୁ, କ'ଣ କ'ଣ ଜାଣିଲେ ଏବଂ ଆପଣଙ୍କ ମନରେ କ'ଣ କ'ଣ ଡାଉଟ୍ ଅଛି। କ'ଣ କ୍ୱେଶ୍ଚନ୍ ଥିଲେ ବି ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ, ମୁଁ ତାର ଆନ୍ସର ନିଶ୍ଚୟ ଦେବି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।